ପାକିସ୍ତାନରୁ ଅଲଗା ହୋଇଗଲେ 1 କୋଟିରୁ ଅଧିକ ପାକିସ୍ତାନୀ। ବଡ଼ ବିଦ୍ରୋହର ନିଆଁରେ ଜଳୁଛି ପୁରା ପାକିସ୍ତାନ। ଓଡ଼ିଶା ଠାରୁ ଆହୁରି ଛୋଟ ହୋଇଗଲା ପାକିସ୍ତାନ। କାଶ୍ମୀରକୁ ଆଶା କରି କରି ହାତରୁ ବଲୁଚିସ୍ତାନ ଚାଲିଗଲା। ପାକିସ୍ତାନ ଠାରୁ ଅଲଗା ହୋଇଗଲେ କୋଟି କୋଟି ଲୋକ। ପାକିସ୍ତାନ ଏବେ ବିଦ୍ରୋହର ନିଆଁରେ ଜଳୁଛି। ପାକିସ୍ତାନର ପତାକାକୁ ଓପାଡ଼ି ଫୋପାଡ଼ି ଦିଆଯାଇଛି। ଲକ୍ଷ ଲକ୍ଷ ଲୋକ ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ଲଗାଉଛନ୍ତି। ପାକିସ୍ତାନର ସେନା ଆଗରେ କହୁଛନ୍ତି ବଲୁଚିସ୍ତାନ ଜିନ୍ଦାବାଦ। ଭୟରେ ସେହବାଜ ଏବଂ ମୁନିର ଲୁଚି ଲୁଚି ବୁଲୁଛନ୍ତି, ବଲୁଚିସ୍ତାନକୁ ଥରେ ବି ଆସିଲେ ନାହିଁ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନ ଏବେ ଏମିତି ଅବସ୍ଥା, ଚାରିଆଡ଼େ ଦେଖିବାକୁ ମିଳିଛି କେବଳ ବିଦ୍ରୋହ, ବିଦ୍ରୋହ ଆଉ ବିଦ୍ରୋହ। ପାକିସ୍ତାନ ଠାରୁ ଏମାନେ ସବୁ ଅଲଗା ହୋଇଯାଇଛନ୍ତି। ନୂଆ ଦେଶ ଗଠନ କରିଛନ୍ତି ପାକିସ୍ତାନ ଭିତରେ। ଛାତ ଉପରେ, ଘରର ବାଲକୋନିରେ ଏବଂ ରାସ୍ତାରେ ଛିଡ଼ା ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ଗଳି ଗଳିରେ ପାକିସ୍ତାନ ବିରୋଧରେ ନାରା। ସହରର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ପାକିସ୍ତାନ ବିରୋଧୀ ଦେଖାଯାଉନଥିବେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପାକିସ୍ତାନ ମୁର୍ଦାବାଦ, ବଲୁଚିସ୍ତାନ ଜିନ୍ଦାବାଦ। ଏମିତି ସ୍ଲୋଗାନରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଗୃହ ଯୁଦ୍ଧରେ ପାକିସ୍ତାନ ଭିତରେ ସୃଷ୍ଟି ହୋଇଛି ଆଉ ଗୋଟିଏ ନୂଆ ଦେଶ। ଏମିତି ସ୍ଲୋଗାନ ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରର ଚୌକିକୁ ଦୋହଲାଇ ଦେଇଥିବ, କାହିଁକି ନା ଏ ହେଉଛି ବଲୁଚିସ୍ତାନ ସ୍ୱାଧୀନତାର ସ୍ଲୋଗାନ, ଯାହାକୁ ସହଜରେ ସହିପାରିବ ନାହିଁ ମୁନିର। ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ରାଜ୍ୟ, ଯାହାକୁ ହରାଇବା ମାନେ ପାକିସ୍ତାନ ଓଡ଼ିଶା ରାଜ୍ୟଠାରୁ ଛୋଟ ହୋଇଯିବ। ବଲୁଚିସ୍ତାନର ଜନସଂଖ୍ୟା 1 କୋଟି 23 ଲକ୍ଷ। ଆଉ ଏବେ ବଲୁଚିସ୍ତାନ ନିଜକୁ ପାକିସ୍ତାନ ଠାରୁ ଅଲଗା କରିଦେଇଛି। ଲୋକମାନେ ନିଜ ସ୍ୱାଧୀନତା ଘୋଷଣା କରିଛନ୍ତି, ନିଜ ଅଲଗା ପତାକା ମଧ୍ୟ ବାଛି ସାରିଛନ୍ତି, ଯାହାକୁ ଧରି ଲୋକ ଏବେ ପାକିସ୍ତାନ ରାସ୍ତାରେ ବୁଲୁଛନ୍ତି। ପାକିସ୍ତାନରେ ଲୋକଙ୍କ ଛାତ ଉପରେ ପାକିସ୍ତାନର ପତାକା ଉଡ଼ୁନାହିଁ, ଲୋକଙ୍କ ଦ୍ୱାରା ବଛାଯାଇଥିବା ବଲୁଚିସ୍ତାନର ପତାକା ଉଡ଼ୁଛି। ସେପଟେ ମୁନିର ଭାରତ ସହ ଯୁଦ୍ଧରେ ଫସିଥିବା ବେଳେ ଏପଟେ ତା ହାତରୁ ବଲୁଚିସ୍ତାନ ଚାଲିଗଲାଣି। ଆଉ ବଲୁଚିସ୍ତାନ ଅଲଗା ହୋଇ ନୂଆ ଦେଶ ଗଠନ କରିଛି। ଯେଉଁ ପାକିସ୍ତାନ କାଶ୍ମୀରର ଆଶା କରୁଥିଲା, ସେଇ ପାକିସ୍ତାନ ହାତରୁ ଚାଲିଯାଇଛି ବଲୁଚିସ୍ତାନ, ଯାହାପରେ ପାକିସ୍ତାନୀ ଜନତା ଏବେ ଏଥିପାଇଁ ପାକିସ୍ତାନର ସରକାରକୁ ଦାୟୀ କରିଛନ୍ତି। ତେବେ ପାକିସ୍ତାନ ଠାରୁ ଯେଉଁ ବଲୁଚିସ୍ତାନ ଅଲଗା ହୋଇଛି, ତାର ଇତିହାସ ବହୁତ ସାଂଘାତିକ। ପାକିସ୍ତାନ ତା ଉପରେ କରିଛି ଅନେକ ନିର୍ଯାତନା। 1947ରେ ଯେତେବେଳେ ପାକିସ୍ତାନ ତିଆରି ହୋଇଥିଲା, ସେତେବେଳେ ବଲୁଚିସ୍ତାନ ସ୍ୱତନ୍ତ୍ର ଥିଲା। ପାକିସ୍ତାନ ସ୍ୱାଧୀନତା ବେଳେ ବଲୁଚିସ୍ତାନ କଲାତ ରିୟାସତର ଅନ୍ତର୍ଗତ ଥିଲା। 1948ରେ ପାକିସ୍ତାନ ସୈନ୍ୟମାନଙ୍କୁ ପଠାଇ ବଲୁଚିସ୍ତାନକୁ କବ୍ଜା କରିନେଲା। ପାକିସ୍ତାନ କବ୍ଜା ପରେ ବଲୋଚ କରିଥିଲେ ବିଦ୍ରୋହ। ପାକିସ୍ତାନ ସୈନ୍ୟମାନଙ୍କ ଦ୍ୱାରା ଏହି ବିଦ୍ରୋହକୁ ଅଟକାଇବାକୁ ଚେଷ୍ଟା କରାଗଲା। ବଲୋଚର ଲୋକମାନଙ୍କୁ ପାଦ ତଳେ ଦଳି ମକଚି ଦେଲା ପାକିସ୍ତାନ। ଆଉ ଏହାପରେ 1970ରେ ବଲୋଚ ନେତା ମୀର ହବତ ଖାନ ବିଏଲ୍ଏ ଗଠନ କରିଥିଲା। 2000 ମସିହାରେ ବିଏଲ୍ଏ ପାକିସ୍ତାନ ବିରୋଧରେ ଯୁଦ୍ଧ ଆରମ୍ଭ କରେ। ସେବେଠାରୁ ବିଏଲ୍ଏର ଯୋଦ୍ଧା ପାକିସ୍ତାନ ସେନାକୁ ଇତିହାସରେ କରିଥିବା ଭୁଲର ଦଣ୍ଡ ଦେଉଛନ୍ତି। ଆଉ ଏବେ ବିଏଲ୍ଏ ବଲୁଚିସ୍ତାନର 80% ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ଦାବି କରିଛି, ଯାହାପରେ ପାକିସ୍ତାନ ହୋଇଯାଇଛି ଦୁଇ ଖଣ୍ଡ, ଅଲଗା ହୋଇଯାଇଛନ୍ତି କୋଟି କୋଟି ଲୋକ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।